ହାଇ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍ର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ବହୁତ ସୁନ୍ଦର ଗୋଟିଏ ରେସିପି। ଆପଣ ମୋ ରେସିପିକୁ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଇଜି। ଆପଣ 5ରୁ 10 ମିନିଟ୍ ଭିତରେ ତାକୁ ତିଆରି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗାଜର ହାଲୁଆର ରେସିପି। ଫ୍ରେଣ୍ଡସ୍, ଗାଜର ହାଲୁଆ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି କୋରା ଗାଜର ନେଇଛି, ଗ୍ରେଟ୍ କରି ନେଇଛି, ଏଠି ଘିଅ ନେଇଛି, କିସମିସ୍ ନେଇଛି, ଚିନି ନେଇଛି, କ୍ଷୀର ନେଇଛି। ମୁଁ କ୍ଷୀରକୁ ସିଝେଇକି ରଖିଛି। ଆଉ ଏଇଠି କିଛି କଟା କାଜୁ ନେଇଛି, ତେଜପତ୍ର ନେଇଛି ଆଉ ଗୋଟେ ପିଞ୍ଚ ଲୁଣ ନେଇଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନିଅନ୍ତୁ। ଏବେ ସେଥିରେ କିଛି ଘିଅ ଦେଇଦିଅନ୍ତୁ। ଘିଅ ଗରମ ହେଇଗଲେ କାଜୁ ଆଉ କିସମିସ୍ ଭାଜି ନେବେ। ସେଥିରେ ତେଜପତ୍ର ପକାଇ ଦିଅନ୍ତୁ। ତେଜପତ୍ର ଟିକେ ଭାଜି ନିଅନ୍ତୁ। ତାପରେ ଗାଜର ପକାଇ ଦିଅନ୍ତୁ। ଗାଜରକୁ ଟିକେ ଭଲସେ ଭାଜି ନିଅନ୍ତୁ, ତାକି ଗାଜରର କଞ୍ଚା ଫ୍ଲେଭର ପଳେଇବ। 1ରୁ 2 ମିନିଟ୍ ଗାଜରକୁ ଭାଜି ନେବେ। ଦେଖନ୍ତୁ, ଗାଜର ଭାଜି ସାରିକି ଏବେ ମୁଁ ଏଥିରେ କ୍ଷୀର ପକାଇ ନେଉଛି। ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି। ଆପଣ ଗାଜରକୁ ଦେଖିକି କ୍ଷୀର ନେବେ। ପାଣି ଏଥିରେ ଆଡ଼୍ କରିବେନି, କେବଳ କ୍ଷୀରରେ ହିଁ ଗାଜରକୁ ସିଝିବା ପାଇଁ ଦେବେ। ତ ଆପଣଙ୍କ ଗାଜର ହାଲୁଆଟା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଗୋଟେ ପିଞ୍ଚ ଲୁଣ ପକାଇ ନେବେ, ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଭଲସେ କ୍ଷୀର ଫୁଟି ଆସିଲାଣି। ତ ଏବେ ସେଥିରେ ଡ୍ରାଏ ଫ୍ରୁଟ୍ ପକାଇଦେବେ। ଏବେ ଆପଣ ଯେତିକି ମାତ୍ରାରେ ଆପଣ ମିଠା ଖାଆନ୍ତି, ସେ ହିସାବରେ ଚିନି ନେବେ। ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଏବେ ଗୁଜୁରାତି ଗୁଣ୍ଡ ପକାଇଦେଲି। ଏବେ ଭଲସେ ତାକୁ ଗୋଳେଇକି ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ଏବେ ଗାଜର ହାଲୁଆ ରେଡ଼ି ହେଇଗଲାଣି। ତ ଗୋଟେ ବାଉଲକୁ କାଢ଼ି ନିଅନ୍ତୁ। ହଁ, ଆପଣମାନେ ଭାବୁଥିବେ ନା ଯେ ଗାଜର ହାଲୁଆ ପୁରା ଶୁଖା ଥାଏ। ମୁଁ ଏଠି ଟିକେ ଗ୍ରେଭି ଟାଇପ୍ର ରଖିଛି, କାହିଁକିନା ଛୋଟ ଛୁଆ ଖାଇବେ ନା। ଆଉ ଏତିକିରେ ହିଁ ରଖିଲେ ବହୁତ ହିଁ ଟେଷ୍ଟି ଲାଗେ, ନହେଲେ ପୁରା ଶୁଖା ଶୁଖା ଲାଗିବ, ଭଲ ଲାଗିବନି। ତ ତାପରେ ଗାର୍ନିସିଂ କରିବା ପାଇଁ କିଛି କାଜୁ ପକାଇ ଦିଅନ୍ତୁ, ଘିଅ ଅଳ୍ପ ଟିକେ ଘିଅ ପକାଇ ଦିଅନ୍ତୁ ଆଉ ଆପଣ ଟେଷ୍ଟ କରନ୍ତୁ। Thank you.